ପରିବା ବିକାଳିରୁ ବ୍ରୋଞ୍ଜ ପଦକ, ଇ-ରିକ୍ସା ଚାଳକରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ପରିସ୍ଥିତି ହାରିଲା, କର୍ମବଳରେ କରିସ୍ମା କଲେ। ଦେଶ ପାଇଁ ଜିତିଲେ ପ୍ରଥମ ପଦକ। 5 ବର୍ଷ ବୟସରେ ପୋଲିଓ ଆକ୍ରାନ୍ତ ହୋଇଥିଲେ, ପାୱାର ଲିଫ୍ଟରେ ଶକ୍ତି ଦେଖାଇଲେ। ବିହାରର ଝଣ୍ଡୁ କୁମାରଙ୍କୁ ନେଇ ଗର୍ବିତ ଦେଶ, ଯାହାଙ୍କ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଆଗରେ ସବୁ ବାଧାବିଘ୍ନ ହାର ମାନିଛି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା 2026ର ଦ୍ୱିତୀୟ ଦିନରେ ଭାରତ ପାଇଁ ପ୍ରଥମ ପଦକ ଆଣିଛନ୍ତି 28 ବର୍ଷୀୟ ଝଣ୍ଡୁ କୁମାର। ପୁରୁଷ ହେଭିୱେଟ୍ ପାରା ପାୱାର ଲିଫ୍ଟିଂ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ସେ କେବଳ ଦେଶ ପାଇଁ ଗର୍ବ ଆଣିନାହାନ୍ତି, ବରଂ କୋଟି କୋଟି ଭାରତୀୟଙ୍କ ପାଇଁ ଏକ ପ୍ରେରଣା ପାଲଟିଛନ୍ତି। ଗ୍ଲାସ୍ଗୋରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଝଣ୍ଡୁ। ସେ ସଫଳତାର ସହ 181 କେଜି ଏବଂ 190 କେଜି ଓଜନ ଉଠାଇ ମୋଟ 130.9 ପଏଣ୍ଟ ହାସଲ କରିଛନ୍ତି। ଏହି ଇଭେଣ୍ଟରେ ନାଇଜେରିଆର ଇଦ୍ରିସ୍ ରିଲୁଆନ ସ୍ୱର୍ଣ୍ଣ ଏବଂ ଇଂଲଣ୍ଡର ମ୍ୟାଥ୍ୟୁ ହାର୍ଟି ରୌପ୍ୟ ପଦକ ହାସଲ କରିଛନ୍ତି। ଭାରତର ଅନ୍ୟ ଜଣେ ଆଥଲେଟ୍ ସୁଧୀର 114.1 ଅଙ୍କ ସହିତ ଷଷ୍ଠ ସ୍ଥାନରେ ରହିଛନ୍ତି। ପଦକ ଜିତିବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଝଣ୍ଡୁ। କହିଛନ୍ତି ଯେ ଜାତୀୟ ପତାକାକୁ ଦେଖିବା ମାତ୍ରେ ତାଙ୍କର ସମସ୍ତ କଷ୍ଟ ଦୂର ହୋଇଯାଇଛି ଏବଂ ସେ ପ୍ରଥମେ ନିଜ ବାପା ମା ଓ ପିଲାବେଳର ସାଥୀଙ୍କୁ ଫୋନ୍ କରି ଏହି ଖୁସି ବାଣ୍ଟିଥିଲେ। ଝଣ୍ଡୁଙ୍କ ଏହି ସଫଳତା ପଛରେ ରହିଛି ସଂଘର୍ଷପୂର୍ଣ୍ଣ କାହାଣୀ। ମାତ୍ର 5 ବର୍ଷ ବୟସରେ ପୋଲିଓରେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ହୋଇପଡ଼ିଥିଲେ। ବିହାର ନାଳନ୍ଦା ଜିଲ୍ଲାସ୍ଥ ହରନୌରତ ତାଙ୍କ ପରିବାରର ଆର୍ଥିକ ପରିସ୍ଥିତି ଏତେଟା ସ୍ୱଚ୍ଛଳ ନଥିଲା। ବାପାଙ୍କ ସହିତ ରାସ୍ତାକଡ଼ରେ ପନିପରିବା ବିକ୍ରି କରିବାଠୁ ଆରମ୍ଭ କରି କୋଭିଡ ମହାମାରୀ ସମୟରେ ପରିବାର ପୋଷିବାକୁ ସେ ଇ-ରିକ୍ସା ମଧ୍ୟ ଚଳାଇଥିଲେ। କିନ୍ତୁ ଖେଳ ପ୍ରତି ତାଙ୍କର ନିଶା ଏତେ ଥିଲା ଯେ 2023 ମସିହାରେ ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ତାଙ୍କୁ ନିଜର ରୋଜଗାର ଏକମାତ୍ର ମାଧ୍ୟମ ଇ-ରିକ୍ସାକୁ ମଧ୍ୟ ବିକ୍ରି କରିବାକୁ ପଡ଼ିଥିଲା। ହେଲେ କୁହାଯାଏ, ଭଗବାନ କାହାର ପରିଶ୍ରମକୁ ନିରର୍ଥକ କରନ୍ତି ନାହିଁ। ପାରା ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ରାଜିନ୍ଦର ସିଂହ ରାହୁଲେ, ଯାହାଙ୍କ ନଜର ଝଣ୍ଡୁଙ୍କ ଉପରେ ପଡ଼ିଲା ଏବଂ ତାଙ୍କରି ମାର୍ଗଦର୍ଶନରେ ଗାନ୍ଧୀନଗର ସ୍ଥିତ ସାଇ ନ୍ୟାସନାଲ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପ୍ରଶିକ୍ଷଣ ପାଇଁ ସେ ସୁଯୋଗ ପାଇଲେ। ଏହାପରେ ଆଉ ପଛକୁ ଫେରି ଚାହିଁ ନାହାନ୍ତି ଝଣ୍ଡୁ। ଜାତୀୟ ଚାମ୍ପିଅନସିପ୍ରେ 205 କେଜି ଓଜନ ଉଠାଇ ଜାତୀୟ ରେକର୍ଡ କରିବା ସହ ଖେଲୋ ଇଣ୍ଡିଆ ପାରା ଗେମ୍ସ ଏବଂ ଏପ୍ରିଲ ମାସରେ ବ୍ୟାଙ୍କକରେ ଅନୁଷ୍ଠିତ ଏସିଆ ଓସେନିଆ ଚାମ୍ପିଅନସିପ୍ରେ ମଧ୍ୟ ପଦକ ଜିତି ସାରିଛନ୍ତି। ଆଉ ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ଏବଂ ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି 2028 ଲସ୍ ଆଞ୍ଜେଲ୍ସ ପାରା ଅଲିମ୍ପିକ୍ସ ଗେମ୍ସରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିବା। ପରିବା ବିକାଳିରୁ ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପଦକ ବିଜେତା ପାଲଟିଥିବା ଏହି ଝଣ୍ଡୁ କୁମାରଙ୍କ ସଂଘର୍ଷ ସମସ୍ତ ଦେଶବାସୀଙ୍କ ପାଇଁ ଏକ ଜୀବନ୍ତ ଉଦାହରଣ। Bureau report, Pramay digital.